ପ୍ରିନ୍ସିପାଲ ବହୁତ ଭଲ ଥିଲେ। ଏବେକା ଅଲଗା ପ୍ରିନ୍ସିପାଲ ଆସିଛନ୍ତି, ଆମର ସହିତ ଭଲ ବି ବ୍ୟବହାର କରୁନାହାନ୍ତି। ଆଉ ଆମେ କହିଲୁ ଯେ ଆମର ଟିଚର ନାହାନ୍ତି, ସେଇଟା ବି ସେମାନେ ଶୁଣୁନାହାନ୍ତି। ଆମେ ଥରେ ଗ୍ୟାଦରିଂ ହେଇକରି ଯାଇଥିଲୁ ଯେ ଆମର ଏଇ ସୁବିଧା ଅସୁବିଧା ଅଛି, ସେମାନେ ଆମର କଥା ବି ଶୁଣିଲେନି ଆଉ କହୁଛନ୍ତି ଏଇଟା ଆମର ଫାଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ।
ଆମେ ଡିସ୍କସ୍ କରିବା ପାଇଁ ଚାହିଁଥିଲୁ ପିଲାମାନଙ୍କର ଅସୁବିଧା ଯେଉଁ ତାଙ୍କର ଖାଦ୍ୟ ଅଛି ଆଉ ଶିକ୍ଷା ବିଭାଗର ଶିକ୍ଷା ଟିଚରମାନଙ୍କର ଅଭାବ ଅଛି।
ଆମ ପିଲାମାନଙ୍କର ବହୁତ ଅସୁବିଧା ହେଲା ପଢ଼ାପଢ଼ିରେ, ପୁଣି ଖାଇବାରେ ବି ସେମାନଙ୍କୁ ବହୁତ ଅବହେଳା କରିଛନ୍ତି। ଖାଇବାରେ ବହୁତ ହିଁ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ ଛୁଆମାନେ ଆଜି ଆମକୁ ରାଜରାସ୍ତାରେ ଓହ୍ଲେଇଛନ୍ତି।
ସ୍କୁଲ ବାଢ଼ୁଣିଆ।
ଆଚ୍ଛା, କ'ଣ ଅସୁବିଧା ପାଇଁ ଆପଣମାନେ ଆଜି ରାଜରାସ୍ତାରେ ବସିଛନ୍ତି?
ଆମର ଭଲସେ ପଢ଼ା ହଉନି, ଟିଚର ମଧ୍ୟ କେହି ନାହାନ୍ତି ଆମର, ଆଉ ଖାଇବା ବି ଭଲସେ ଦିଆ ହଉନି।
ଆଚ୍ଛା, ଶୁଣିଥିଲୁ ଏଇ ବିଦ୍ୟାଳୟର ବହୁତ ଛୁଆ ନିଟ୍ ପାଇଥିଲେ, ଏବେ କ'ଣ ଅସୁବିଧା ହେଉଛି କିଛି ଦିନ ପୂର୍ବରୁ?
ସେତେବେଳେ ଆମର ପ୍ରିନ୍ସିପାଲ ବହୁତ ଭଲ ଥିଲେ। ଏବେକା ଅଲଗା ପ୍ରିନ୍ସିପାଲ ଆସିଛନ୍ତି, ଆମର ସହିତ ଭଲ ବି ବ୍ୟବହାର କରୁନାହାନ୍ତି। ଆଉ ଆମେ କହିଲୁ ଯେ ଆମର ଟିଚର ନାହାନ୍ତି, ସେଇଟା ବି ସେମାନେ ଶୁଣୁନାହାନ୍ତି। ଆମେ ଥରେ ଗ୍ୟାଦରିଂ ହେଇକରି ଯାଇଥିଲୁ ଯେ ଆମର ଏଇ ସୁବିଧା ଅସୁବିଧା ଅଛି, ସେମାନେ ଆମର କଥା ବି ଶୁଣିଲେନି ଆଉ କହୁଛନ୍ତି ଏଇଟା ଆମର ଫାଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ, ଯଦି ୟାର ପରେ ତୁମେ ଅଲଗା ଷ୍ଟେପ୍ ନେବ ତାହେଲେ ମୋତେ ଚିହ୍ନିବ କହିଲେ ସେମାନେ।
ଆଚ୍ଛା, ଖାଦ୍ୟରେ କ'ଣ କ'ଣ ଅସୁବିଧା କରୁଥିଲେ ଆପଣମାନଙ୍କୁ?
ଆମର ଯେଉଁ ମେନୁ ଚାର୍ଟ ଅଛି, ସେଇଟା ସେମାନେ କାଟିଦେଲେ। ଏତେ ଅଣ୍ଡା, ମାନେ ଆମର ମାସକୁ 16ଟା ଅଣ୍ଡା ଥିଲା, ସେଇଟା 10ଟା ଅଣ୍ଡା ଦିଆହେଉଛି। ମାନେ ଆମକୁ ଯେଉଁ ଛୋଟା ଅଣ୍ଡା ରହିଲା, ସେ ପଇସାଟା କୁଆଡ଼େ ଯାଉଛି ଆମର? ସେ ତ ଆମେ ପଇସା ତ ସେଇ 1700 ହିଁ ଦେଉଛୁ ଆମେ।
ଆଚ୍ଛା, ଏବେ ଆପଣଙ୍କ ଦାବି କ'ଣ ରହିବ?
ଆମର ଏଇ ପ୍ରିନ୍ସିପାଲ ଦରକାର ନାହିଁ, ଏମାନେ ବାହାରି ଯାଆନ୍ତୁ।
ପ୍ରିନ୍ସିପାଲ ମ୍ୟାଡ଼ାମ ଆପଣଙ୍କର ଭଲ ନାହିଁ?
ନା, ଆମକୁ ଭଲ ଲାଗୁନି।
ଆଚ୍ଛା, କେତେ ଦିନ ହେଲା ଏ ବିଷୟରେ ଆପଣଙ୍କ ପ୍ରିନ୍ସିପାଲକୁ ଜଣାଇଥିଲେ?
ଆମେ କହିଥିଲୁ, ଆମେ ଗ୍ୟାଦରିଂ ହେଇକରି ସମସ୍ତେ ଯାଇଥିଲୁ ତାପରେ ଯେ ସେମାନେ କହୁଛନ୍ତି ଜଣେ ହିଁ ତୁମର ପ୍ରୋବ୍ଲେମ୍ କହିବ। ଯେ ଆମର ଗ୍ୟାଦରିଂ କରି ଯଦି ଆମର କଥା ଶୁଣୁନାହାନ୍ତି, ସେମାନେ ଜଣଙ୍କର କଥା କେମିତି ଶୁଣିବେ? ଆଉ ସେମାନେ କହିଥିଲେ ଏଇଟା ଆମର ଫାଷ୍ଟ ଆଉ ଲାଷ୍ଟ, ଆଉ ଏମିତି ତୁମକୁ କେବେ ଦେଖିବା ପାଇଁ ଚାହୁଁନି ଯେ ତୁମେ ସବୁ ଗ୍ୟାଦରିଂ କରି ଆସିବ ଆଉ ମୋତେ ଏଇ ପ୍ରୋବ୍ଲେମଟା କହିବ। ତ ଆମେ ବାଧ୍ୟ ହେଇଗଲୁ ଆମର ଗାର୍ଡ଼ିଆନକୁ କହିବା ପାଇଁ।
ଆପଣଙ୍କ ବିଦ୍ୟାଳୟରେ କ'ଣ କ'ଣ ଅସୁବିଧା ହେଉଛି ଏବେ?
ଟିଚର ନାହାନ୍ତି ତ ପଢ଼ା ପାଇଁ ବହୁତ ଅସୁବିଧା ହେଉଛି। ଆଉ 5 ମାସ ପରେ ଆମର କାଉନସିଲ୍ ଏକ୍ଜାମ୍ ଅଛି, ଆମେ କ'ଣ ଲେଖିବୁ ସେଟାରେ? ସାର୍ ତ ନାହାନ୍ତି। କେମିତି ଯେଉଁ ପ୍ରାକ୍ଟିକାଲ ସାର୍ମାନେ ଅଛନ୍ତି, ସେମାନେ ପଢ଼ାଉଛନ୍ତି, ସେମାନେ ବି ନିଜେ ପଢ଼ିକି ଆମକୁ ପଢ଼ାଉଛନ୍ତି। ଏତେ ମାନେ ଆମେ ଆଗରୁ ଯେମିତି ପଢ଼ା ହେଉଥିଲା, ଏକାଥରେ +2 ବୋର୍ଡ଼ ଦେଇସାରିକି ଆମେ ନିଟ୍ ବି କ୍ୱାଲିଫାଏ କରିପାରୁଥିଲୁ। ହେଲେ ସେ ବିଶ୍ୱାସ ଆଉ ନାହିଁ। ଆଉ ଆମେ ଆଗକୁ ନିଟ୍ ପାଇବା ନା ନାହିଁ, ସେ ବିଶ୍ୱାସ ବି ନାହିଁ ଆମର ଆଉ।
ଆଚ୍ଛା, ଏଇ ପ୍ରିନ୍ସିପାଲ ମ୍ୟାଡ଼ାମ ଆସିକି ଯେଉଁ ଆପଣଙ୍କୁ କ'ଣ କ'ଣ ଅସୁବିଧା କରିଥିଲେ, ସେ ବିଷୟରେ କହିବେ?
ଆମର ଆଗରୁ ଯେମିତି ରୁଟିନରେ ଖାଇବା ଦିଆ ହେଉଥିଲା, ସେମିତି ଦିଆ ହେଉନି, ସେମାନେ କାଟି ଦେଇଛନ୍ତି। ଆଉ ଆମେ ଯେତେବେଳେ ସେ କଥା କହିବା ପାଇଁ ଗଲୁ ଗ୍ୟାଦରିଂ ହେଇକି, ସେମାନେ କହିଲେ କି ତୁମେ ଯଦି ଏମିତି ଆସିବ, ମୁଁ କାହା କଥା ଶୁଣିବିନି। ଆଉ ଆମକୁ ଯଦି କହିଲେ, ଆମେ ଯଦି କହିଲୁ ଆପଣ ଯଦି ଶୁଣୁନାହାନ୍ତି, ଆମେ ଉପର ଲେଭେଲକୁ ଯିବୁ, ସେମାନେ କହିଲେ କି ମୋତେ ଯଦି ଓଭରଟେକ୍ କରିକି ତୁମେମାନେ ଯାଉଛ, ତାହେଲେ ମୋତେ ଚିହ୍ନିବ, ସେମିତି କହିଲେ।
ଧମକ ବି ଦେଉଥିଲେ?
ଆଜ୍ଞା।
ଏ ବିଷୟରେ ଆଉ କାହାକୁ କାହାକୁ କହିଥିଲେ ଆପଣମାନେ?
ଆମେ ସାମଲ ସାର୍ଙ୍କୁ କହିଥିଲୁ, ଆଉ ସେମାନେ ତ ଆସିନାହାନ୍ତି, ସେଥିପାଇଁ ଆମେ ଗାର୍ଡ଼ିଆନମାନଙ୍କୁ କହିଲୁ, ସେଥିପାଇଁ ଆମେ ଏଇଠି ରୋଡ଼ରେ ବସିଲୁ।
ଏବେ ପ୍ରିନ୍ସିପାଲ ମ୍ୟାଡ଼ାମ ଆପଣଙ୍କର ଏଠି ରହିବା ପାଇଁ ଚାହୁଁଛନ୍ତି, ରଖିବା ପାଇଁ ଚାହୁଁଛନ୍ତି?
ନା, ଆମେ ଚାହୁଁଛୁ କି ସେମାନେ ଟ୍ରାନ୍ସଫର୍ ହେଇଯାଆନ୍ତୁ, ଆଗରୁ ଯେଉଁ ପ୍ରିନ୍ସିପାଲ ଥିଲେ ସେମାନେ ଆସନ୍ତୁ।
ଆଗରୁ ପ୍ରିନ୍ସିପାଲ ବହୁତ ଭଲ ଥିଲେ?
ବହୁତ ଭଲ ଥିଲେ। ସେମାନେ ଏତେ ସୁନ୍ଦର ପଢ଼ାନ୍ତି, ଏତେ ସୁନ୍ଦର ଆମକୁ ପଚାରନ୍ତି, ପୁରା ତାଙ୍କ ଛୁଆଠୁ ବି ଆହୁରି ଅଧିକ ଆମକୁ କେୟାର କରନ୍ତି।
ଆପଣଙ୍କର ଆଜି ଶିଷ୍ୟମାନେ, ଛାତ୍ରଛାତ୍ରୀମାନେ ଏ ରାଜରାସ୍ତା ଅବରୋଧ କରିଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ଆମ ପିଲାମାନଙ୍କର ବହୁତ ଅସୁବିଧା ହେଲା ପଢ଼ାପଢ଼ିରେ, ପୁଣି ଖାଇବାରେ ବି ସେମାନଙ୍କୁ ବହୁତ ଅବହେଳା କରିଛନ୍ତି। ଖାଇବାରେ ବହୁତ ହିଁ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ ଛୁଆମାନେ ଆଜି ଆମକୁ ରାଜରାସ୍ତାରେ ଓହ୍ଲେଇଛନ୍ତି। ଆଉ ଆମକୁ ଫୋନ୍ କରି ବହୁତ ଥର କହିଛନ୍ତି, ଏମ୍ ଆସିଲା ପରେ ଆମର ଖାଇବାରେ ଅସୁବିଧା ହେଉଛି, ପଢ଼ାପଢ଼ିବାରେ ଅସୁବିଧା ହେଉଛି। ତ ଆମେ କହିଲେ ଆଜି ନହେଲେ କାଲି ଠିକ୍ ହେଇଯିବ ବୋଲି ଛୁଆମାନଙ୍କୁ ସାନ୍ତ୍ୱନା ଦେଇ ଆସିଥିଲୁ। କିନ୍ତୁ ଆମେ ଆଜି ଆସିଥିଲୁ ଯେ ମ୍ୟାଡ଼ାମକୁ ଦେଖା କରି କିଛି ଆମେ ସଲ୍ୟୁସନ୍ ବାହାର କରିବା ବୋଲିକିରି, କିନ୍ତୁ ମ୍ୟାଡ଼ାମ୍ ଆମକୁ ସମୟ ହିଁ ଦେଲେ ନାହିଁ। କହିଲେ ଆମର ବ୍ୟସ୍ତ, ବହୁତ କାମ ଅଛି, ମୁଁ ପରେ ପରେ କହିକିରି ଆମେ ଆସିଲୁଣି 10ଟାରୁ, ହେଇଗଲାଣି ଗୋଟେ, ହଁ, 1ରୁ 12 ହେଇଗଲାଣି। ତଥାପି ସେ ଆମକୁ ନ ସମୟ ଦେବାରୁ ଆମ ପିଲାମାନେ ଯେଉଁ ଇଏ କରିକି ରାସ୍ତା ଅବରୋଧ କରିଥିଲେ।
ତାମାନେ ଆପଣଙ୍କୁ ପ୍ରିନ୍ସିପାଲ ମ୍ୟାଡ଼ାମ ଅଣଦେଖା କରିଥିଲେ?
ହଁ, ଅଣଦେଖା କରିଛନ୍ତି।
ଆଉ ବ୍ୟବହାର ଖରାପ କରିଛନ୍ତି କି ଆପଣମାନଙ୍କୁ?
ହଁ, ଆମକୁ ଯେହେତୁ କୌଣସି ଆମର ଇଏ ନେଲେନି, ତେଣୁକରି ଆମକୁ ବି ଟିକେ ଖରାପ ଲାଗିଲା।
ଆଚ୍ଛା, କ'ଣ ଅସୁବିଧା ପାଇଁ ଆପଣଙ୍କ ଛୁଆମାନେ ଆଜି ରାଜରାସ୍ତାରେ ବସିଛନ୍ତି?
ଅସୁବିଧା ଆମର ହେଉଛି ପ୍ରିନ୍ସିପାଲ ସାର୍ ଆମର କିଛି ମ୍ୟାଡ଼ାମ୍ ଯେ ଅଛନ୍ତି, ସେ ସକାଳୁ 10ଟାରେ ଆମେ ଆସିଲୁ, ଆମେ ଡିସ୍କସ୍ କରିବା ପାଇଁ ଚାହିଁଥିଲୁ ପିଲାମାନଙ୍କର ଅସୁବିଧା ଯେଉଁ ତାଙ୍କର ଖାଦ୍ୟ ଅଛି ଆଉ ଶିକ୍ଷା ବିଭାଗର ଶିକ୍ଷା ଟିଚରମାନଙ୍କର ଅଭାବ ଅଛି, ତାହା ଡିସ୍କସ୍ କରିବା ପାଇଁ ପ୍ରିନ୍ସିପାଲ ପାଖକୁ ଆସିଥିଲୁ। କିନ୍ତୁ ପ୍ରିନ୍ସିପାଲ ଆମ କଥା ଶୁଣିଲେନି, ସେ ଆମକୁ ଇଗ୍ନୋର କଲେ, ସେ କଥା ଟୋଟାଲ୍ ଶୁଣିଲେନି। ସେ ସମୟ ମାଗିଲେ, ଆମେ ସମୟ ଦେଲୁ। ତଥାପି 10ରୁ 2ଟା ପର୍ଯ୍ୟନ୍ତ ଆମେ ସ୍କୁଲ ଭିତରେ ବା କଲେଜ ଭିତରେ ତା ଅଫିସରେ ପୁନର୍ ବାରମ୍ବାର ରିକ୍ୱେଷ୍ଟ କଲେ, ସେ ଆମ କଥା ଟୋଟାଲ୍ ଶୁଣିଲେନି। ବ୍ଲକରୁ ଯେ DW sir ଆସିଲେ, ତାଙ୍କ କଥା ଶୁଣି ସେ କହିଲେ କରିବା କରିବା ବୋଲି କହିଲେ। ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଆସିଲୁ। ରାଜରାସ୍ତାରେ ବର୍ତ୍ତମାନ ସାର୍ମାନେ ଆସିଛନ୍ତି, ଯେ ଡବ୍ଲ୍ୟୁ ସାର୍ ଆସିଛନ୍ତି, ବିଓ ଆସିଛନ୍ତି। ବର୍ତ୍ତମାନ ସେମାନେ ଆମକୁ କିଛି ପ୍ରତିଶ୍ରୁତି ଦେଉନାହାନ୍ତି। ସେମାନେ କହୁଛନ୍ତି ରାସ୍ତା ଛାଡ଼। ଦୟାକରି ଆମକୁ ନ୍ୟାୟ ଚାହୁଁ ଆମେ। ଆମର ପିଲାମାନଙ୍କର ଯେଉଁଟା ଭବିଷ୍ୟତ, ତାଙ୍କର ଯେଉଁ ଅଛି ଅଧିକାର, ସେମାନେ ପାଇପାରନ୍ତି। ଆଉ ଯେଉଁଟା ଶିକ୍ଷା ବିଭାଗର ବର୍ତ୍ତମାନ ଶିକ୍ଷା ଅଭାବ ଅଛି, ତାକୁ ପୂରଣ କରାଯାଉ। ଆଉ ଯେହେତୁ ପିଲାମାନେ ଯେଉଁଟା ଆମେ ଯେଉଁଟା ପିଲାମାନଙ୍କର ମେସ୍ ବାବଦକୁ ଫି ଦେଉଛୁ, ସେହି ଅନୁସାରେ ଆଗରୁ ଯାହା ଦିଆହେଉଥିଲା, ଆମର ଯେ ମ୍ୟାଡ଼ାମ୍ ଥିଲେ, ପ୍ରଜ୍ଞା ପ୍ରସବିନୀ ପଣ୍ଡା ଥିଲେ, ସେ ଯେତେବେଳେ ପିଲାମାନଙ୍କୁ ସେତିକି ପଇସାରୁ ହିଁ ସେ ଏକ୍ସଟ୍ରା ଖାଦ୍ୟ ବାହାରୁ ଆଣିକି ଦେଉଥିଲେ ଯେ ପିଲାମାନଙ୍କର ପସନ୍ଦ ଯେଉଁଟା। ଏବେ ସେଇ ମ୍ୟାଡ଼ାମ୍ ଯିଏ ଆସିଛନ୍ତି, ଏବେ ସେହି ପଇସାରୁ ସେ କୁଳୁନାହିଁ। ଯେହେତୁ ସେ ଯେଉଁଟା 16ଟା ଅଣ୍ଡାକୁ 10ଟା କଲେ, ସପ୍ତାହର ଯେଉଁ ମାଛ ଥିଲା ସେଟାକୁ ସେ କାଟିଦେଲେ, ମାଂସ ଥିଲା ସବୁ କାଟି ଦେଇକି ସେ ନିଜ ଇଚ୍ଛାରେ ସେ ରୁଟିନ୍ଟା ବା ଚାର୍ଟ ଯାହା ଅଛି, ମେନୁ ଅଛି, ତା ବା ସେ ଚଲାଉଛନ୍ତି।
ଆଚ୍ଛା, ଛୁଆମାନଙ୍କୁ କିଛି ଧମକ ଚମକ ଦେଉଥିଲେ କି?
ଆଜ୍ଞା, ସେ ପିଲାମାନଙ୍କୁ ଯେତେବେଳେ ଆମ ପାଖକୁ ପିଲାମାନେ ଫୋନ୍ କରନ୍ତି, କାନ୍ଦନ୍ତି, କମ୍ପ୍ଲେନ୍ କରନ୍ତି, ସେତେବେଳେ ସେ ଧମକାନ୍ତି ଯେ କାହିଁକି ତୁମେ ଗାର୍ଡ଼ିଆନମାନଙ୍କୁ ଭଡ଼କଉଛ, କାହିଁକି ଗାର୍ଡ଼ିଆନମାନଙ୍କୁ ତୁମେ କହୁଛ। ତାପରେ ଯେଉଁ ମଣ୍ଟର ଅଛି, ସେ କମ୍ପ୍ଲେନ୍ କଲେ, ସେ ସିଧା ସିଧା ଯାଇକି କହିଲେ, ମୁଁ ତୁମେ ଦେଖିନେବି ବା ଚିହ୍ନି ନେବି ତୋ ପିଲାକୁ। ଏତେ ଯୋଗ ତାହେଲେ ଗୋଟେ ପ୍ରିନ୍ସିପାଲ୍ ହେଇକି ଗୋଟେ ପିଲାକୁ ଯଦି ଏତେ ଧମକୁଛ, ତାହେଲେ ଗାର୍ଡ଼ିଆନ୍ ମାନେ ଆମେ କ'ଣ କରିପାରିବୁ ସେଠି? ଦୟାକରି ଆମେ ବର୍ତ୍ତମାନ ଆମେ ଚାହୁଁଛୁ ସେ ପ୍ରିନ୍ସିପାଲ୍ ଆମର ଆବଶ୍ୟକତା ନାହିଁ। କାରଣ ଯେତେବେଳେ ଆମର ଦୀର୍ଘ ଏକ ବର୍ଷରୁ ପିଲାମାନେ ବା ଅନେକ ବର୍ଷରୁ ପିଲାମାନେ ଯାଇଛନ୍ତି, ଏଠି ବହୁତ ଗ୍ରେଡ୍ ଫାର୍ଷ୍ଟ କ୍ଲାସ୍ ସ୍କୁଲ ବା ମୟୂରଭଞ୍ଜର ଟପର ସ୍କୁଲ ବୋଲି ଆମେ ଅନୁଭବ କରିଛୁ। ସେଇଭଳି ପୁନର୍ବାର ଆମେ ଚାହୁଁଛୁ ବା ପୁନର୍ବାର ଆଗରୁ ଯେ ପ୍ରିନ୍ସିପାଲ୍ ଥିଲେ ଆମର ପ୍ରସବିନୀ ପଣ୍ଡା, ଆମେ ତାକୁ ପୁନର୍ବାର ଚାହୁଁଛୁ, ରିକ୍ୱେଷ୍ଟ କରୁଛୁ ସରକାରକୁ, ସେ ଆମ ଏଇ ବିଦ୍ୟାଳୟକୁ ସେ ବା ସ୍କୁଲକୁ, କଲେଜକୁ ସେ ରିଟର୍ଣ୍ଣ କରି ଦିଅନ୍ତୁ।